55 ନମ୍ବର ଜାତୀୟ ରାଜପଥର ଦୁରାବସ୍ଥା ପ୍ରତିବାଦରେ ଆଜି ଢେଙ୍କାନାଳ ବନ୍ଦ ଡାକରା ଦିଆଯାଇଛି। ତାହାର ପ୍ରଭାବରେ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ହେଉଛି ଶ୍ୟାମାଚରଣପୁର ଷ୍ଟେସନର ଦୃଶ୍ୟ, ଯେଉଁଠି ରେଳରୋକ କରାଯାଇଛି, ଯେଉଁଥିପାଇଁ ବିଭିନ୍ନ ଜାଗାକୁ ବାହାରିଥିବା ବା ଯାଉଥିବା ଯାତ୍ରୀମାନେ ହନ୍ତସନ୍ତ ହୋଇଛନ୍ତି। ଢେଙ୍କାନାଳ ଶ୍ୟାମାଚରଣପୁର ଷ୍ଟେସନରେ ଅଟକି ମଧ୍ୟ ରହିଛନ୍ତି। ଦୀର୍ଘ ସମୟ ଧରି ରେଳରୋକ କରାଯାଇଛି, ତେଣୁ ବିଭିନ୍ନ ଜାଗାକୁ ଯାଉଥିବା ଯାତ୍ରୀମାନେ ଅଟକି ରହିଛନ୍ତି। ଏବଂ 55 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାମରେ ଅହେତୁକ ବିଳମ୍ବ ଏବଂ ପ୍ରତିବାଦରେ ଆଜି ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ, କ୍ରିୟାନୁଷ୍ଠାନ କମିଟି, ମିଳିତ ବଜାର ପୂଜା କମିଟି, ବସ୍ ଟ୍ରକ୍ ମାଲିକ ସଂଘ ଏବଂ ବଣିକ ସଂଘ ପକ୍ଷରୁ ଡାକରା ଦିଆଯାଇଛି, ବନ୍ଦ ଡାକରା ଦିଆଯାଇଛି। ତ କିଭଳି ରହିଛି ପ୍ରଭାବ?
ଆମର ଢେଙ୍କାନାଳର ଜନସାଧାରଣ ସମସ୍ୟା ନେଇକି ହେଇଛି, ପ୍ରତ୍ୟେକ ଜନସାଧାରଣଙ୍କର ସମର୍ଥନ ରହିଛି। ବନ୍ଦ ସମ୍ପୂର୍ଣ୍ଣ ସଫଳ ହୋଇଛି, ବନ୍ଦ ବାନ୍ଦ ସବୁ ରହିଛି। ଆଜି ମଧ୍ୟ ରେଳ ରୋକ କରିବାର ଅଛି 7ଟାରୁ 9ଟା, ତାହା ମଧ୍ୟ ସଫଳ ହୋଇଛି। ଏବଂ ଏନ୍ଏଚ୍ରେ ଯେତେ ଗାଡ଼ି ମଟର ସବୁ ବନ୍ଦ ରହିଛି, ଜନସାଧାରଣର ସମ୍ପୂର୍ଣ୍ଣ ସମର୍ଥନ ରହିଛି। ଭାପୁର ଛକରେ ମଧ୍ୟ କଟକ ସମ୍ବଲପୁର ଯେଉଁ ପୁରୁଣା ରାସ୍ତା, ତାକୁ ବି ମଧ୍ୟ ଅବରୋଧ କରାଯାଇଛି ଏବଂ ସେଠି ମଧ୍ୟ ଦୋକାନ ବଜାର ସବୁ ବନ୍ଦ ରହିଛି। ସଫଳ ହୋଇଛି ସବୁ।
ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାରର କାରଣ ଯାହା ରହିଛି ଯେ 55 ନମ୍ବର ଜାତୀୟ ରାଜପଥର ଦୁରାବସ୍ଥା ରହିଛି, କିଭଳି ଭାବରେ ବନ୍ଦକୁ ସଫଳ କରାଯାଉଛି?
ନିଶ୍ଚିତ ଭାବରେ ଆଜିର ଏଇ ଯେଉଁ ବନ୍ଦକୁ ଜିଲ୍ଲା ଓକିଲ ସଂଘ ତରଫରୁ ଏବଂ କ୍ରିୟାନୁଷ୍ଠାନ ତରଫରୁ ଆୟୋଜନ ହେଇଛି ଏବଂ ତାଙ୍କୁ ଢେଙ୍କାନାଳ ଜିଲ୍ଲାର ସମସ୍ତ ସଂଗଠନ ସହଯୋଗ କରୁଛନ୍ତି, ସାଧାରଣ ଲୋକମାନେ ସହଯୋଗ କରୁଛନ୍ତି ଏବଂ ଢେଙ୍କାନାଳ ବିଭିନ୍ନ ଜାଗାରେ ବନ୍ଦ କରାଯାଇଛି। ଆଉ ଆମେ ଆଜି ରେଲୱେ 7ରୁ 9 ପର୍ଯ୍ୟନ୍ତ ବନ୍ଦ କରାହେଇଛି ଆଉ ଏ ବନ୍ଦ ସଫଳ ହେଇଛି ବର୍ତ୍ତମାନ।
କିଭଳି ଯେଉଁ 55 ନମ୍ବର ଜାତୀୟ ରାଜପଥର ଦୁରାବସ୍ଥା କହୁଛନ୍ତି, ତ କ'ଣ ଅଛି ସମସ୍ୟା?
ସମସ୍ୟା ଆପଣ ଜାଣିଛନ୍ତି, ଏଇ ଯେଉଁ ସମ୍ପ୍ରସାରଣ 55 ଜାତୀୟ ରାଜପଥ ହେଲା, ଏଟା 2020 ସେପ୍ଟେମ୍ବର ମାସରେ ସମ୍ପୂର୍ଣ୍ଣ ହେବା କଥା, କିନ୍ତୁ ଏ ପର୍ଯ୍ୟନ୍ତ 2 ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ସବୁ ସମ୍ପୂର୍ଣ୍ଣ ହେଇନି ଏବଂ ମରଣାଯନ୍ତ ପାଲଟିଛି ଏବଂ ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି, ଲୋକ ମରୁଛନ୍ତି। ଏଇ ବର୍ଷ ଖାଲି 600, ଆ ଭିତରେ 660ଟି ଆକ୍ସିଡେଣ୍ଟ ହେଲାଣି ଏବଂ ବର୍ତ୍ତମାନ ଚାଲି ଗାଡ଼ି ଯିବା ଆସିବା ଅବସ୍ଥାରେ ନାହିଁ। ଆ ପୂର୍ବରୁ ମଧ୍ୟ ବାରମ୍ବାର ଜିଲ୍ଲା ପ୍ରଶାସନ ମାଧ୍ୟମରେ ଜିଲ୍ଲା ଓକିଲ ସଂଘ, ବଣିକ ସଂଘ, ଆମ ପ୍ରତିଭା ଆମ ସମ୍ମାନ ଏବଂ ଅନ୍ୟାନ୍ୟ ଯେଉଁ ସାମ୍ବାଦିକ ସଂଘ, ଏ ସମସ୍ତେ ମଧ୍ୟ ବସିଥିଲେ ଏବଂ ନିଜେ PD ଏବଂ ତାଙ୍କର ଅଧିକାରୀମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଜୁନ୍ 15 ସୁଦ୍ଧା ଏହା କମ୍ପ୍ଲିଟ୍ ହେବ ବୋଲି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ହେଇନି। ତେଣୁ ଏଠିକାର PD ଗୋଟେ ଗାଲୁଆ, ଯେତେ ଯାହା କଲେ ମଧ୍ୟ ତା ଉପରେ କିଛି ପ୍ରେସର ପଡ଼ୁନାହିଁ। ତେଣୁ ଶେଷରେ ଢେଙ୍କାନାଳ ଜନସାଧାରଣ ସବୁ ସଂଗଠନ ଅଗ୍ରଣୀ ଯେତେକ ଅଛି ବସି ନିଷ୍ପତ୍ତି ନେଲେ ଯେ ଆଜି ବନ୍ଦ ପାଳନ କରାଯିବ, ସେଇଥିକୁ ଆଜି ବନ୍ଦ ପାଳନ କରାଯାଇଛି।
ନିଶ୍ଚିତ ଭାବରେ ଯାହା ରହିଛି ଯେ 55 ନମ୍ବର ଜାତୀୟ ରାଜପଥ ମରଣ ଯନ୍ତା ପାଲଟିଛି ବୋଲି କୁହାଯାଉଛି ଏବଂ ବିଭିନ୍ନ ପ୍ରତ୍ୟେକ ଦିନ 55 ନମ୍ବର ଜାତୀୟ ରାଜପଥରେ ଭିନ୍ନ ଭିନ୍ନ ଦୁର୍ଘଟଣାମାନ ଘଟୁଛି, ଯେଉଁଥିରେ ଲୋକଙ୍କର ପ୍ରାଣହାନି ମଧ୍ୟ ଘଟୁଛି, ଧନ ଜୀବନ ମଧ୍ୟ ନଷ୍ଟ ହେଉଛି।